ସେହ୍ୱାଗ ଦେଲେ ବଡ଼ ବୟାନ। କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲଙ୍କ ପାଇଁ ବିପଦର ଘଣ୍ଟି। ଏ ଖେଳାଳି ନେଇପାରନ୍ତି ବିଶ୍ୱକପ୍ରେ ତାଙ୍କର ସ୍ଥାନ। ଆଇପିଏଲ୍ 2023ରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଷ୍ଟାର ଖେଳାଳିମାନେ ନିଜର ଜଲୱା ଦେଖାଉଛନ୍ତି। ଏହା ହେଉଛି ଏକ ପ୍ଲାଟଫର୍ମ ଯେଉଁଠାରୁ ଅନେକ ଯୁବକ ଏବଂ ଅଭିଜ୍ଞ ଖେଳାଳି ଭଲ ପ୍ରଦର୍ଶନ କରି ସିଲେକ୍ଟର୍ସଙ୍କ ଦୃଷ୍ଟି ଆକର୍ଷଣ କରି ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ସର୍ବବୃହତ୍ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇପାରିବେ। ଭାରତୀୟ ଦଳର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଜଣେ ଖେଳାଳିଙ୍କ ନାମ ଦେଇଛନ୍ତି, ଯିଏ ଆଗାମୀ ବିଶ୍ୱକପ୍ରେ ଭାରତୀୟ ଦଳର ଅଂଶ ହୋଇପାରନ୍ତି। ଆମେ ବରୁଣ ଚକ୍ରବର୍ତ୍ତୀଙ୍କ ବିଷୟରେ କହୁଛୁ। କୋଲକାତା ନାଇଟ୍ ରାଇଡର୍ସର ଏହି ଷ୍ଟାର ବୋଲର ନିକଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ 3.4 ଓଭର ବୋଲିଂ କରିଥିଲେ ଏବଂ ବିରୋଧୀ ଦଳକୁ 15 ରନ୍ ଦେଇ ଚାରୋଟି ବଡ଼ ୱିକେଟ୍ ନେଇଥିଲେ। ଚକ୍ରବର୍ତ୍ତୀ Faf du Plessis, Glenn Maxwell, Harshal Patel ଏବଂ ଆକାଶଦୀପଙ୍କୁ ଆଉଟ୍ କରିଥିଲେ। ଏହି ମିଷ୍ଟ୍ରି ସ୍ପିନର ଚାରି ଜଣ ଖେଳାଳିଙ୍କ ମଧ୍ୟରୁ ତିନି ଜଣଙ୍କୁ କ୍ଲିନ୍ ବୋଲ୍ଡ କରି ପାଭିଲିୟନର ରାସ୍ତା ଦେଖାଇଥିଲେ। ଏ କାରଣରୁ ବର୍ତ୍ତମାନ ବୀରେନ୍ଦ୍ର ସେହ୍ୱାଗ ବିଶ୍ୱାସ କରନ୍ତି ଯେ ଯଦି ବରୁଣ ଏହି ଆଇପିଏଲ୍ ସିଜନରେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେ ଆଗାମୀ ବିଶ୍ୱକପ୍ରେ ନିଜର ସ୍ଥାନ ବନାଇ ପାରିବେ। ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ବରୁଣ ଚକ୍ରବର୍ତ୍ତୀଙ୍କ ପାଖରେ ସେହି ବଲ୍ ନାହିଁ ଯାହାକି ବ୍ୟାଟ୍ସମ୍ୟାନଙ୍କ ଠାରୁ ଦୂରେଇ ଯାଏ। ସେ ମୁଖ୍ୟତଃ ଟପ୍ ସ୍ପିନ୍ ଏବଂ ଗୁଗଲି ଉପରେ ନିର୍ଭର କରନ୍ତି ଏବଂ ଆରସିବି ବ୍ୟାଟ୍ସମ୍ୟାନ ମାନେ ତାଙ୍କୁ ଭଲ ଭାବରେ ଖେଳି ପାରିନାହାନ୍ତି, ଥରେ କିମ୍ବା ଦୁଇଥର ଖେଳିଛନ୍ତି। କିଏ ଜାଣେ, ଏଠାରେ ଏକ ଭଲ ସିଜନ ତାଙ୍କୁ ଭାରତରେ 2023 ବିଶ୍ୱକପ୍ର ପ୍ରତିଦ୍ୱନ୍ଦ୍ୱୀ କରାଇପାରେ। କହି ରଖିବୁ ଯେ ଖେଳାଳି ପୂର୍ବରୁ ମଧ୍ୟ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି। 2021 ଟି20 ବିଶ୍ୱକପ୍ରେ ବରୁଣ ଚକ୍ରବର୍ତ୍ତୀ ଭାରତୀୟ ଦଳର ଏକ ଅଂଶ ଥିଲେ। ତେବେ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ ଏତେ ଖାସ୍ ନଥିଲା। ଏହାପରେ ତାଙ୍କୁ ଦଳରୁ ବାହାରି ଯିବାକୁ ପଡ଼ିଲା। ଉଲ୍ଲେଖଯୋଗ୍ୟ, ଚକ୍ରବର୍ତ୍ତୀ ଭାରତୀୟ ଦଳ ପାଇଁ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରରେ ମାତ୍ର ଛଅଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ ମାତ୍ର ଦୁଇଟି ୱିକେଟ୍ ନେଇଛନ୍ତି।